Hello students, welcome to IBM Academy. ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ଏ ଭିଡ଼ିଓକୁ ସ୍ୱାଗତ କରୁଛି। ଆମ୍ଭେମାନେ ଦଶମ ଶ୍ରେଣୀ ଇଂରାଜୀ ପୁସ୍ତକର ସେକେଣ୍ଡ ଚାପ୍ଟର, ଯାହାକି ରହିଥିଲା ଏ ଲେଟର୍ ଟୁ ଗଡ଼ର ପ୍ରଥମ ପାର୍ଟ ଅଲରେଡ଼ି ଡିସ୍କସନ୍ କରିସାରିଛେ। ଆଜି ସେକେଣ୍ଡ ପାର୍ଟରେ 25 କ୍ୱେଶ୍ଚିନ୍ସ ବହୁତ ଭଲ ଭାବେ ଆମେ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖିବ। ବହୁତ ଭଲ ଭାବେ ଆମେ ଏ କ୍ୱେଶ୍ଚିନ୍ସ ମାନଙ୍କୁ କ୍ୟାପଚର୍ କରିପାରିବା, ରାଇଟ୍? ତାହେଲେ ଦେଖିବା ସେକେଣ୍ଡ ପାର୍ଟର ପ୍ରଥମ କ୍ୱେଶ୍ଚିନ୍, ଯାହାକି ରହିଛି କ୍ୱେଶ୍ଚିନ୍ ନମ୍ବର 26। ଏ କ୍ୱେଶ୍ଚିନ୍ ରହିଛି, "What emotions does Lencho's story evoke in the reader?" ଏଇ A Letter to God story ପଢ଼ିବା ପରେ, ଏଇ ଲେଞ୍ଚର ଷ୍ଟୋରି ପଢ଼ିବା ପରେ ରିଡରମାନଙ୍କ ମନ ଭିତରେ କେଉଁ ପ୍ରକାର ଭାବନା ଜାଗ୍ରତ ହେଇଛି ଲେଞ୍ଚଙ୍କ ପ୍ରତି? ତାହେଲେ ଅପସନ୍ସ ଦେଖିବା, ସିମ୍ପାଥି, ଡିସଗଷ୍ଟ, କନଫ୍ୟୁଜନ୍ ନା ବୋରଡମ୍। ତାହେଲେ ଅଟୋମେଟିକାଲି ଆମେ ଜାଣିପାରୁଛେ କି ଲେଞ୍ଚର କ'ଣ ହେଇଯାଇଛି? ସମ୍ପୂର୍ଣ୍ଣ କ୍ଷେତ ନଷ୍ଟ ହେଇଯାଇଛି। ତେଣୁ ଯେତେବେଳେ ଯେକୌଣସି ରିଡର ଏଇ ଷ୍ଟୋରିକୁ ପଢ଼ିବେ, ତାଙ୍କ ମନ ଭିତରେ କେଉଁ ଭାବନା ଜାଗ୍ରତ ହେବ? ସିମ୍ପାଥି ବା ତାକୁ କ'ଣ କୁହାଯାଉଛି? ସମବେଦନା ଭାବ ଜାଗ୍ରତ ହେବ, ରାଇଟ୍? ତାହେଲେ ଦେଖିବା next question 27. How does Lencho's faith make him seem naive? ପିଲାମାନେ, ଏଠି ଗୋଟେ ନୂଆ ୱାର୍ଡ଼ ତୁମେମାନେ ପାଉଛ, naive, naive। Naive ମାନେ ହେଉଛି ଇନ୍ଏକ୍ସପିରିଏନ୍ସଡ, ଅନଭିଜ୍ଞ। ତାହେଲେ କ୍ୱେଶ୍ଚିନ୍ କ'ଣ କହିଛି? How does Lencho's faith, ଲେଞ୍ଚଙ୍କର ଯେଉଁ ବିଶ୍ୱାସ ରହିଛି, କିପରି ଭାବେ ମେକ୍ ହିମ୍ ସିମ୍ ନେଭ୍, ସତେ ଯେମିତି ତାଙ୍କୁ ଜଣେ ଅନଭିଜ୍ଞ ମନୁଷ୍ୟ ବୋଲି ପ୍ରତୀୟମାନ କରାଉଛି। ତାହେଲେ କ'ଣ ହେବ ଆନ୍ସର୍ ଦେଖିନେବା। He doesn't trust anyone, ସେ କାହାରିକୁ ବିଶ୍ୱାସ କରନ୍ତି ନାହିଁ। ନା he believes God will answer through money, ନା ସେ ତାଙ୍କ ମନ ଭିତରେ ବିଶ୍ୱାସ ଥିଲା ଯେ ଭଗବାନ ନିଶ୍ଚିନ୍ତ ଭାବରେ ପଇସା ଦେଇ ତାଙ୍କ ପତ୍ରର ଉତ୍ତର ଦେବେ। ନିଶ୍ଚିନ୍ତ ଭାବେ ତାଙ୍କ ମନ ଭିତରେ ଏଇ ଭାବନା ଥିଲା। ତେଣୁ ଏଠାରେ କ'ଣ ହେବ? Option B will be the right answer. ବୁଝିହେଲା? ଏବେ ଆସିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 28. The story A Letter to God primarily teaches us about. ଏହି ଏ ଲେଟର୍ ଟୁ ଗଡ୍ ପଢ଼ିବା ପରେ ଆମେ କ'ଣ ଶିକ୍ଷା ପାଇଥାଉ, ରାଇଟ୍? ତାହେଲେ ଅପସନ୍ ଦେଖିବା। ପ୍ରଥମ ଅପସନ୍ ଅଛି ଫେଥ୍ ଇନ୍ ଗଡ୍। ନିଶ୍ଚିନ୍ତ ଭାବେ ଭଗବାନଙ୍କ ଉପରେ ଅସୀମ ବିଶ୍ୱାସ କିପରି ଜଣେ ମନୁଷ୍ୟଙ୍କର ହେଇପାରେ, ଏହି ଶିକ୍ଷା ଆମେ ଏଇ ଷ୍ଟୋରି ପଢ଼ିବା ମାଧ୍ୟମରେ ପାଇପାରୁଛୁ। ତେଣୁ ପ୍ରଥମ ଅପସନ୍ ହିଁ ତୁମମାନଙ୍କର ଆନ୍ସର୍ ହେବ, ବାକି ଅପସନ୍ କଟିଯିବ, ରାଇଟ୍? ତେଣୁ option A is your answer. Now come to the next question, that is 29. Lencho's farm was located. ତାହେଲେ ଲେଞ୍ଚଙ୍କର ଯେଉଁ ଫାର୍ମ ଥିଲା ବା କ୍ଷେତ ଥିଲା, ଏହା କେଉଁଠାରେ ଲୋକେଟେଡ୍ ଥିଲା, ମାନେ ଅବସ୍ଥିତ ହୋଇଥିଲା? ତାହେଲେ ଆମେ ପଢ଼ିଛୁ, ଷ୍ଟୋରି ପଢ଼ିବା ସମୟରେ ଆମେ ଜାଣିଛୁ କେଉଁଠି ଥିଲା। ଅପସନ୍ ଏ ଦେଇଛି କ'ଣ? ଇନ୍ ଏ ଭ୍ୟାଲି। ନିଶ୍ଚିନ୍ତ ଭାବେ ଗୋଟାଏ ଉପତ୍ୟକା ପାଖରେ ରହିଥିଲା ତାଙ୍କର କ୍ଷେତ। ତେଣୁ option A is the right answer. Come to next question. ଇଏ ହେଉଛି 30 ନମ୍ବର କ୍ୱେଶ୍ଚିନ୍ ତୁମର। Lencho was a dash. ଲେଞ୍ଚୋ କ'ଣ ଥିଲେ ଜାଣିସାରିବଣି ତୁମେମାନେ। କ'ଣ ହେବ? ବେକର ଥିଲେ କି? ନୋ। ତାହେଲେ ସେ କ'ଣ ଥିଲେ? Option B is your right answer, that is farmer ଥିଲେ। ବୁଝିଲେ? କ'ଣ next question? What did Lencho rely on for his livelihood? ତାହେଲେ ଲାଇଭଲିହୁଡ଼ ମାନେ କ'ଣ? ତାଙ୍କର ଦୈନନ୍ଦିନର ଜୀବନ ଅତିବାହିତ କରିବା ପାଇଁ ସେ ରିଲାଏ କରୁଥିଲେ ବା କାହା ଉପରେ ନିର୍ଭର କରୁଥିଲେ ସେ? କାହା ଉପରେ ନିର୍ଭର କରି ଚଳୁଥିଲେ ସେ? ଦେଖିବା, his cattle ଉପରେ ନା his corps ଉପରେ? ନିଶ୍ଚିନ୍ତ ଭାବେ ଆମ ଷ୍ଟୋରିରେ ବାରମ୍ବାର କୁହାହେଇଛି ଯେ ତାଙ୍କ ପରିବାର ପ୍ରତିପୋଷଣ କରିବା ପାଇଁ ସେ କ୍ଷେତ ଉପରେ ନିର୍ଭର କରୁଥିଲେ। କ୍ଷେତରୁ ଯେଉଁ ଅମଳ ହେଉଥିଲା ବା ତାଙ୍କର ଫସଲ ହେଉଥିଲା, his corps ଉପରେ ସିଏ ନିର୍ଭର କରୁଥିଲେ, right? Option B is the right answer. Come to the next question. What did Lencho mean by God's eyes? ଯେଉଁ ଏଇ A Letter to God story ପଢ଼ିବା ମାଧ୍ୟମରେ ଆମେ ଦେଖିବାକୁ ପାଉଛୁ, ଲେଖା ହେଇଛି ଭଗବାନ ସବୁ ଦେଖୁଛନ୍ତି, ଗଡ଼୍ସ ଆଇଜ୍। ୟା ମାନେ କ'ଣ ତୁମେ ବୁଝିପାରୁଛ? ତାହେଲେ ଅପସନ୍ ଦେଖିବା, the sun, the sky, the postmaster ନା the divine watch over him. ତାହେଲେ ଆମର ଉତ୍ତର କ'ଣ ହେବ? Option D is the right answer. କାରଣ ସିଏ କହିବାକୁ ଚାହୁଁଛନ୍ତି ଯେ ଭଗବାନ ନିଶ୍ଚିନ୍ତ ଭାବେ ସମସ୍ତଙ୍କ ମନ କଥା ଜାଣନ୍ତି ଏବଂ ସିଏ ସବୁ କିଛି ଦେଖୁଛନ୍ତି, ରାଇଟ୍? ତେଣୁ option D is the right answer. Come to the next one. Lencho's request to God was rooted in. ଏ ଯେଉଁ ସେ ଭଗବାନଙ୍କୁ ଅନୁରୋଧ ପୂର୍ବକ ଯେଉଁ ପତ୍ର ଲେଖିଛନ୍ତି, ତାହା କାହା ଉପରେ ପର୍ଯ୍ୟବସିତ ଥିଲା? ଅପସନ୍ ଦେଖିବା, ଫ୍ରଷ୍ଟ୍ରେସନ୍ ଉପରେ ଥିଲା। ଫ୍ରଷ୍ଟ୍ରେସନ୍ ମାନେ କ'ଣ? ବହୁତ ଦୁଃଖ ନିଶ୍ଚିତ ଭାବରେ ରହିଥିଲା। ଅପସନ୍ ବି, ଆବସଲ୍ୟୁଟ୍ ଫେଥ୍ ଥିଲା ନା ଗ୍ରିଡ୍ ଥିଲା ନା ଗିଲ୍ଟ ଥିଲା? ତାହେଲେ ସବୁଠୁ ବେଶୀ ଆପ୍ରୋପ୍ରିଏଟ୍ ଆମର କ'ଣ ହେବ? ଆବସଲ୍ୟୁଟ୍ ଫେଥ୍ ଥିଲା, ମାନେ ବହୁତ ଦୃଢ଼ ବିଶ୍ୱାସ ରହିଥିଲା କାହା ଉପରେ? ଭଗବାନଙ୍କ ଉପରେ। ତେଣୁ option B is your right answer. Come to the next question. What did the postmaster think of Lencho's faith? ଯେତେବେଳେ ଲେଞ୍ଚୋ ତାଙ୍କର ପତ୍ରଟି ଲେଖିକି ସେ ପୋଷ୍ଟ ବକ୍ସରେ ଡ୍ରପ୍ କଲେ ଏବଂ ପୋଷ୍ଟମାଷ୍ଟର ସେ ପତ୍ରକୁ ଆଣି ଯେତେବେଳେ ପାଠ କଲେ, ରାଇଟ୍, ସେତେବେଳେ ଲେଞ୍ଚୋଙ୍କ ବିଷୟରେ ପୋଷ୍ଟମାଷ୍ଟର ଜଣକ କ'ଣ ଚିନ୍ତା କଲେ? ଅପସନ୍ ଦେଖିବା। He was inspired by it. ସିଏ ବହୁତ କ'ଣ ହେଇଥିଲେ? ଅନୁପ୍ରାଣିତ ହେଇଥିଲେ ଏ ତାଙ୍କ ଲେଟର ପଢ଼ିକି ଯେ ଜଣେ ମନୁଷ୍ୟର ଏତେ ବି ବିଶ୍ୱାସ ହେଇପାରେ ଭଗବାନଙ୍କ ଉପରେ, ଖାସ୍ ମୋର ଏ ବିଶ୍ୱାସ ଥାନ୍ତା ବୋଲି ସେ କହିଛନ୍ତି ଷ୍ଟୋରିରେ, ରାଇଟ୍? ତେଣୁ ଏଠାରେ option A is your right answer. ବୁଝିଲେ? Now come to the next question, question number 35. How many letters did Lencho write to God? ତାହେଲେ ଲେଞ୍ଚୋ ଭଗବାନଙ୍କୁ କେତୋଟି ପତ୍ର ଲେଖିଥିଲେ? ଡିରେକ୍ଟ କ୍ୱେଶ୍ଚିନ୍। ତାହେଲେ ଆନ୍ସର୍ କ'ଣ ହେବ? Option B is your right answer. ଦୁଇଟି ଲେଟର ସେ ଲେଖିଥିଲେ, two, right? Come to the next question. Lencho's story primarily reflects. Primarily ମାନେ ସାଧାରଣ ଭାବେ କ'ଣ ପ୍ରତିଫଳନ କରେ ଏ ଲେଞ୍ଚୋଙ୍କର ଯେଉଁ ଷ୍ଟୋରି ଆମେ ପଢ଼ିଲେ? ଅପସନ୍ ଦେଖିବା। The kindness of people, the naivety of belief, the perseverance of faith, the uncertainty of life. ତାହେଲେ ମୋର ଆପ୍ରୋପ୍ରିଏଟ୍ ଆନ୍ସର୍ ଆମର କ'ଣ ହେବ? ଦ ପରସିଭିୟରାନ୍ସ ଅଫ୍ ଫେଥ୍, ଅସୀମ ବିଶ୍ୱାସ। ବୁଝିହେଲା? ନିରଙ୍କୁଶ ଭାବେ ଜଣେ ଭଗବାନଙ୍କ ଉପରେ ବିଶ୍ୱାସ କରିବାକୁ କ'ଣ କୁହାଯାଏ? ଦ ପରସିଭିୟରାନ୍ସ ଅଫ୍ ଫେଥ୍ ଏଠାରେ ପ୍ରତିଫଳିତ ହେଇଛି। ତାହେଲେ answer is option C. Come to the next question, that is 37. How much money did Lencho want initially? Initially ମାନେ କ'ଣ? ପ୍ରାରମ୍ଭରେ ଲେଞ୍ଚୋ କେତେ ପଇସା ଭଗବାନଙ୍କୁ କ'ଣ ମାଗିଥିଲେ? କେତେ ପଇସା ଭଗବାନଙ୍କ ଠାରୁ ସେ ଆଶା କରିଥିଲେ? ତାହେଲେ ଜାଣିସାରିବୁଣି, ତୁମର କ'ଣ ହେବ ତାହେଲେ? Option B will be the right answer, that is 100 pesos. Come to the next question then. What was Lencho's last message to God about? Lencho ସର୍ବଶେଷରେ କେଉଁ ମେସେଜ ଭଗବାନଙ୍କୁ ତାଙ୍କ ପତ୍ର ମାଧ୍ୟମରେ ଦେଇଥିଲେ? ଦେଖିବା। Thanks for the support ନା complaint about the post office workers? ନିଶ୍ଚିନ୍ତ ଭାବେ ସେ 70 ପେସୋ ପାଇଲେ ଯେତେବେଳେ, 100 ପେସୋ ସେ ପାଇନଥିଲେ। ତେଣୁ ତାଙ୍କର କ'ଣ ହେଇଥିଲା? ସନ୍ଦେହ ଜାଗ୍ରତ ହେଇଥିଲା। କାହା ଉପରେ? ପୋଷ୍ଟ ଅଫିସରେ ଯେଉଁ କର୍ମଚାରୀମାନେ ଥିଲେ ତାଙ୍କ ଉପରେ। ତେଣୁ ସେ କମ୍ପ୍ଲେଣ୍ଟ କରିଥିଲେ, ଅଭିଯୋଗ କରିକି ସେ ପତ୍ରରେ ଲେଖିଥିଲେ। ତେଣୁ କ'ଣ ହେବ? Option B is the right answer. Come to the next one. The postmaster's efforts in helping Lencho show. ଆଚ୍ଛା, ଯେତେବେଳେ ଲେଞ୍ଚୋର ପତ୍ରଟି ପଢ଼ିଥିଲେ ପୋଷ୍ଟମାଷ୍ଟର ଏବଂ ସେ ଇଚ୍ଛା ପ୍ରକାଶ କରିଥିଲେ କିଛି ପଇସା ସଂଗ୍ରହ କରିକି ତାଙ୍କୁ ଦେବାକୁ, ତେଣୁ ତାଙ୍କର ଯେଉଁ ଏଇ ପ୍ରୟାସ, ଇଫୋର୍ଟ ଥିଲା ହେଲ୍ପ କରିବାକୁ ଲେଞ୍ଚୋଙ୍କୁ, ତାହା କ'ଣ ଦର୍ଶାଇଛି? ଦେଖିବା ଅପସନ୍। ଏମ୍ପାଥି ଆଣ୍ଡ କାଇଣ୍ଡନେସ୍, ସମବେଦନା ଏବଂ ଦୟା। ନିଶ୍ଚିନ୍ତ ଭାବେ ସିଏ ତ ଦୟାପୂର୍ବକ ପଇସା କଲେକ୍ସନ୍ କରିବା ପାଇଁ ଚାହିଁଥିଲେ ନା। ତେଣୁ କ'ଣ ହେବ? 39 କ୍ୱେଶ୍ଚିନ୍ର ଆନ୍ସର୍ ହେବ option A, right? Come to the next question, number 40. Lencho's confidence in receiving money shows. ଏ ଲେଞ୍ଚୋଙ୍କର ଯେଉଁ କନଫିଡେନ୍ସ ଥିଲା, ଆତ୍ମବିଶ୍ୱାସ ଥିଲା ପଇସା ଆଉ ଗ୍ରହଣ କରିବାର, ମାନେ ପତ୍ର ମାଧ୍ୟମରେ ଭଗବାନଙ୍କଠୁ ଗ୍ରହଣ କରିବାର, ଏହା କାହାକୁ ଦର୍ଶାଉଛି? ଦେଖିବା। His ପ୍ରାକ୍ଟିକାଲିଟି ନା his simplicity, his great faith. ତାହେଲେ ଆମେ ଆନ୍ସର୍ ପାଇଗଲେ କ'ଣ? ତାଙ୍କର ଯେଉଁ ଅସୀମ ବିଶ୍ୱାସ ଥିଲା ତାହା ଦର୍ଶାଉଛି। ସେ ହେବ option C is the right answer, correct? Come to the next question. Lencho's farm was affected by. କାହା ଦ୍ୱାରା ଲେଞ୍ଚୋର ଫାର୍ମ ଆଫେକ୍ଟେଡ୍ ହେଇଥିଲା? ଆମେ ଜାଣିସାରିଛେ, ଏ ଷ୍ଟର୍ମ, ସ୍ନୋ, ହେଲ୍ ନା ରେନ୍ ଓନ୍ଲି। ଆମେ ଜାଣିସାରିଲେଣି, ତୁଷାର ବୃଷ୍ଟି ହେଇଥିଲା। That is option C is the right answer, hail. Come to the next question. Lencho compared the large hailstones to. Lencho ଏଇ ଯେଉଁ ତୁଷାରପାତ ହେଲା ତାକୁ କାହା ସହିତ କମ୍ପାୟାର କରିଛନ୍ତି ବା ତୁଳନା କରିଥିଲେ? ଅପସନ୍ସ ଦେଖିବା। ନ୍ୟୁ କଏନ୍ସ, ନିଶ୍ଚିନ୍ତ ଭାବେ ସେ ସିଲଭର କଏନ୍ସ ସହିତ ତୁଳନା କରିଛନ୍ତି। ତେଣୁ ଏଠାରେ option A is the right answer, right? Come to next question.
What did Lencho keep hope alive despite the disaster? ଏଇ ଡିଜାଷ୍ଟର ହେଲେ ମଧ୍ୟ ଲେଞ୍ଚଙ୍କର ଆଶା କ'ଣ ଥିଲା? ପଜିଟିଭଲି ତାଙ୍କର ଆଶା ଥିଲା ଯେ ଭଗବାନ କାହାରିକୁ ମଧ୍ୟ ଭୋକିଲା ରଖିବେ ନାହିଁ, ନିଶ୍ଚିନ୍ତ ସେ ସାହାଯ୍ୟ କରିବେ ବୋଲି। ଡିଜାଷ୍ଟର ମାନେ କ'ଣ? ବହୁତ ବଡ଼ ଅସୁବିଧା, ଘୋର ଅସୁବିଧା ହେଲେ ମଧ୍ୟ ତାଙ୍କର ହୋପ୍ ରହିଥିଲା ଯେ ବଞ୍ଚି ସେ ରହିପାରିବେ ବୋଲି। ତାହେଲେ ଅପସନ୍ ଦେଖିବା, କାହିଁକି ତାଙ୍କର ସେ ଆଶାଟି ଥିଲା? He thought someone would help. ସେ କେହି ଜଣେ ହେଲ୍ପ କରିବେ ବୋଲି ତାଙ୍କ ମନ ଭିତରେ ଆଶା ଥିଲା। He has strong faith in God. ତାହେଲେ ଆମେ ଆନ୍ସର୍ ପାଇଗଲେ, option B is the right answer. କାରଣ ତାଙ୍କର ଭଗବାନଙ୍କ ଉପରେ ଅସୀମ ବିଶ୍ୱାସ ରହିଥିଲା, ଗଭୀର ବିଶ୍ୱାସ ରହିଥିଲା, ରାଇଟ୍? ତେଣୁ ତାଙ୍କର ଏତେ ବଡ଼ ଅସୁବିଧା ହେଇଗଲେ ମଧ୍ୟ ତାଙ୍କର ଆଶା ରହିଥିଲା କି ଆମେ ନିଶ୍ଚିନ୍ତ ଭାବେ ଭଲ ଭାବେ ବଞ୍ଚି ରହିପାରିବା ବୋଲି। ତାହେଲେ option B is the right answer for 43. Come to the next question. Lencho's trust was shattered by. ତାଙ୍କର ଯେଉଁ ଟ୍ରଷ୍ଟ ଥିଲା, ବିଶ୍ୱାସ ଥିଲା, ତାହା ସ୍ୟାଟର୍ଡ, ଭାଙ୍ଗି ଯାଇଥିଲା କାହା ଦ୍ୱାରା? ଅପସନ୍ ଦେଖିବା। God's actions, the post office employees, his family's response, nature. ତାହେଲେ ଅପସନ୍ ବି ହେବ ଆମର right answer, that is post office employees. ସେ କ'ଣ ଭାବୁଛନ୍ତି ଯେ ବୋଧ ହୁଏ ଭଗବାନ ପଠେଇଛନ୍ତି ଠିକ୍ ପଇସା, ଗୋଟେ ପୋଷ୍ଟ ଅଫିସ୍ ଏମ୍ପ୍ଲୟିଜ୍ ମାନେ ତାଙ୍କ ପଇସାକୁ କ'ଣ କରିଦେଇଛନ୍ତି? ଆତ୍ମସାତ କରିଦେଇଛନ୍ତି ବୋଲି ସେ ଭାବୁଥିଲେ। ତେଣୁ ଏଠାରେ ଅପସନ୍ ବି ହେବ ଆମର right answer. Come to the next question. Lencho's reaction to the response he received illustrates. ଯେଉଁ ରେସ୍ପନ୍ସ ସେ ପାଇଥିଲେ ନା, ଆଉ ତାହା ପାଇବା ପରେ ତାଙ୍କର ରିଆକ୍ସନ୍ ଯେଉଁ ରହିଥିଲା, ପ୍ରତିକ୍ରିୟା ରହିଥିଲା, ତାହା କାହାକୁ ଦର୍ଶାଉଛି, ଇଲଷ୍ଟ୍ରେଟ୍ କରୁଛି, କାହାର ଉଦାହରଣ ଦେଉଛନ୍ତି? ସିନିସିଜିମ୍। ପିଲାମାନେ, ଏଗୁଡ଼ାକ ହେଉଛି ଗୋଟେ ଗୋଟେ ଲିଟରାରୀ ଟର୍ମସ୍। ଆମେ ଲିଟରାରୀ ଟର୍ମସ୍ ଯେତେବେଳେ ଡିସ୍କସନ୍ କରିବା, ବହୁତ ଭଲ ଭାବେ ଉଦାହରଣ ସହିତ ଜାଣିବା। ବଟ୍ ଏଠାରେ ଆମେ ଦେଖିବା ସେ କାହାକୁ ଇଲଷ୍ଟ୍ରେଟ୍ କରୁଛି। ଅପସନ୍ ଏ ସିନିସିଜିମ୍, ଏହା ହେବ ନାହିଁ। Option B, faith mixed with innocence, ମାନେ ବିଶ୍ୱାସ ତା ସହିତ ତାଙ୍କର ସରଳତା। ତାହେଲେ ଏଠାରେ କ'ଣ ହେଇଯିବ? ଅପସନ୍ ବି ହେବ ଆମର right answer. Question number 46. What does the title A Letter to God symbolize? ଏଇ ଯେଉଁ ଷ୍ଟୋରିର ଟାଇଟଲ୍ ରହିଛି ଏ ଲେଟର୍ ଟୁ ଗଡ୍, ତାହା ପ୍ରତୀକାତ୍ମକ ଭାବେ କାହାକୁ ଦର୍ଶାଉଛି? ଆନ୍ସର୍ ଦେଖିବା। Option number A, faith in the divine. Divine ମାନେ କ'ଣ? ଭଗବାନଙ୍କୁ ଏଠାରେ ଦର୍ଶାଉଛି। ତେଣୁ ଭଗବାନଙ୍କ ଉପରେ ବିଶ୍ୱାସ। ତେଣୁ ଅପସନ୍ ଏ ହେଇଯିବ ଆମର right answer. Next question. The main setting of the story. ଏଇ ଷ୍ଟୋରିଟା ଯେଉଁ କଳ୍ପନା କରିଛନ୍ତି ଆମର ଷ୍ଟୋରି ରାଇଟର ଯିଏ, ତାଙ୍କର ଏ ଷ୍ଟୋରିଟାର ପୃଷ୍ଠଭୂମି କେଉଁଠାରେ ରହିଛି? ଅପସନ୍ ଦେଖିବା। A small village, a large city, a forest ନା ଏ ସିସୋର। ତୁମେମାନେ ଜାଣିସାରିବଣି ଏହା କ'ଣ ହେବ? ଏ ସ୍ମଲ୍ ଭିଲେଜ୍। ବହୁତ ଗୋଟେ ଛୋଟ ଗ୍ରାମର ଦୃଶ୍ୟ ଏଠାରେ ରହିଛି, ନୁହଁ କି? କ'ଣ next question. Lencho story exemplifies. ଲେଞ୍ଚର ଯେଉଁ ଷ୍ଟୋରି ଆମେ ଲେଟର ଟୁ ଗଡ୍ ମାଧ୍ୟମରେ ପଢ଼ିଲେ, ଏହା କ'ଣ ଦର୍ଶାଉଛି, କାହାକୁ ବତାଉଛି, କାହା ବିଷୟରେ ଆଉ ଆଧାରିତ ହୋଇ ରହିଛି ବୋଲି କ୍ୱେଶ୍ଚନ୍ ରହିଛି। ଆନ୍ସର୍ କ'ଣ ହେବ? The power of love, the beauty of nature, blind faith, the hardship of farmers. ତାହେଲେ ତାଙ୍କର କ'ଣ ରହିଛି? ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। କାରଣ ଲେଞ୍ଚଙ୍କର ଏଠାରେ ବ୍ଲାଇଣ୍ଡ ଫେଥ୍ ରହୁଛି। କାହା ଉପରେ? ଅନ୍ଧ ଭାବେ ସେ ବିଶ୍ୱାସ କରିଯାଇଛନ୍ତି। ତାଙ୍କର ଅସୀମ ବିଶ୍ୱାସ ରହୁଛି କାହା ଉପରେ? ଯେ ଭଗବାନ ମୋତେ ନିଶ୍ଚିତ ସାହାଯ୍ୟ କରିବେ ବୋଲି। ତେଣୁ ଆନ୍ସର୍ କ'ଣ ହେବ? ବ୍ଲାଇଣ୍ଡ ଫେଥ୍ ହେବ, right? Come to the next question. The protagonist in A Letter to God is. Protagonist ମାନେ ଆଗରୁ ମୁଁ କହିଛି, ୟା ପୂର୍ବ ପାର୍ଟରେ ଆମେ ଡିସ୍କସନ୍ କରିଛେ, ପ୍ରୋଟାଗନିଷ୍ଟ କାହାକୁ କୁହାଯାଏ? ଯେ ଯିଏ ମୁଖ୍ୟ ଚରିତ୍ର ଗୋଟେ ଷ୍ଟୋରିର ଯିଏ ରହିଥାଏ, ତାକୁ ପ୍ରୋଟାଗନିଷ୍ଟ କୁହାଯାଏ। ତାହେଲେ ଏ ଷ୍ଟୋରିର ପ୍ରୋଟାଗନିଷ୍ଟ କିଏ? ଦ ପୋଷ୍ଟମାଷ୍ଟର ନା ଲେଞ୍ଚୋ ନା ଲେଞ୍ଚୋ ସନ୍ ନା ଏ ଟ୍ରାଭେଲର? ନିଶ୍ଚିତ ଭାବେ option B is the right answer, that is Lencho. Now come to the last but not least, that is question number 50. The story A Letter to God can be categorized as. ୟାକୁ କେଉଁ କାଟାଗୋରୀରେ ଆମେ ତାକୁ ରଖିପାରିବା ଏଇ ଷ୍ଟୋରିଟାକୁ? ତାହେଲେ ଦେଖିବା, ଏ ସାଟାୟାର ନା ଏ ଫେବୁଲ ନା ଆଲିଗୋରି ନା ଏ ଟ୍ରାଜେଡି? ତାହେଲେ ନିଶ୍ଚିନ୍ତ ଭାବେ ଏ ଯେଉଁ ରହିଛି ଗଳ୍ପଟି, ଏ ଗଳ୍ପଟିକୁ ଆମେ ଗୋଟେ ଆଲିଗୋରିରେ କାଟାଗୋରାଇଜ୍ କରିପାରିବା, ରାଇଟ୍? ଏଗୁଡ଼ାକ ଲିଟରାରୀ ଟର୍ମସ୍। ମୁଁ ଲିଟରାରୀ ଟର୍ମସର ସ୍ପେଶାଲ ଭିଡ଼ିଓ ତୁମମାନଙ୍କ ପାଇଁ କରିଛି, ମୁଁ ସେଠିରେ ନିଶ୍ଚିନ୍ତ ଭାବେ ବତେଇଦେବି। ପିଲାମାନେ, ଏଇ କୋଶ୍ଚିନ୍ ବ୍ୟାଙ୍କକୁ ଆନାଲିଟିକାଲ ୱେରେ ଆମେ ପ୍ରିପେୟାର କରିଛୁ ତୁମମାନଙ୍କ ପାଇଁ କି ଯେକୌଣସି ୱେରେ ତୁମମାନେ କୋଶ୍ଚିନ୍ସ ଆସୁ ବୋର୍ଡ଼ ଏକ୍ଜାମରେ, ସେଥିରେ କିପରି ତୁମେମାନେ ଫେଲିୟର କେବେ ମଧ୍ୟ ହେବ ନାହିଁ, ତାକୁ ନଜରରେ ରଖି ଆମେ ଏହାକୁ ପ୍ରସ୍ତୁତ କରିଛୁ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଯଦି କୌଣସି ଅସୁବିଧା ହେଉଛି, ବାରମ୍ବାର ଥରେ ଦୁଇଥର ରିପିଟେସନ୍ କରିଦେଲା ପରେ ନିଶ୍ଚିତ ଭାବେ 50 କୋଶ୍ଚିନ୍ ତୁମେ ବହୁତ ଭଲ ଭାବେ ଡାଇଜେଷ୍ଟ କରିପାରିବ, ରାଇଟ୍? ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଦେଖିଛ, ତାହେଲେ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଥାଅ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିନେବ, ଲାଇକ୍ ସେୟାର କରିବାକୁ ଭୁଲିବ ନାହିଁ ଏବଂ ଯଦି କୌଣସି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ନିଶ୍ଚିତ ଭାବେ କରିନେବ। ଠିକ୍ ଅଛି, ତାହେଲେ ଆଜି ଏ ଭିଡ଼ିଓରେ ମୁଁ ଏଇଠି ରହୁଛି। ପୁଣି ନେକ୍ସଟ ଟାଇମ୍ ଆସିବି ପୁଣି ଏକ ନୂଆ ଚାପ୍ଟରର ନୂଆ କୋଶ୍ଚିନ୍ ବ୍ୟାଙ୍କ ନେଇକି। ସେ ପର୍ଯ୍ୟନ୍ତ ରହୁଛି। Thank you, bye bye, take care.